ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିହୁ ଆଣ୍ଡ ମାମା କିଚେନ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇକି ଆସିଛି। ଆଜିର ରେସିପି ହେଉଛି ଭେଣ୍ଡି ଆଳୁ ତରକାରୀ। ତ ବନେଇବା ବହୁତ ଇଜି, ଭିଡ଼ିଓ ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ମୁଁ କେଉଁ ଷ୍ଟାଇଲରେ ବନାଉଛି।
ଭେଣ୍ଡି ଆଳୁର ତରକାରୀ ପାଇଁ ମୁଁ ଫାଷ୍ଟ ଏଠି ଭେଣ୍ଡିକି ଭଲ ଭାବରେ ଧୋଇକିରି ଲମ୍ବା ଲମ୍ବା ପିସ୍ କରି କାଟି ନେଇଛି। ତିନୋଟି ଆଳୁକୁ ସିଝେଇକି ଚୋପା ଛଡ଼େଇକି କାଟି ନେଇଛି। ଏଠି ମୁଁ ନେଇଛି ଅଦା ରସୁଣ ପେଷ୍ଟ, ଗୋଟେ ଟମାଟୋକୁ କାଟିକି ନେଇଛି, ଗୋଟେ ପିଆଜକୁ କାଟିକିରି ନେଇଯାଇଛି, ହାଫ୍ ସ୍ପୁନ୍ ଜିରା ନେଇଯାଇଛି, ଗୋଟେ ଚାମଚ ହଳଦୀ, ହାଫ୍ ସ୍ପୁନ୍ କାଶ୍ମୀର ଲାଲ ମିର୍ଚ ନେଇଛି। ତା ସହିତ ମୁଁ ଏଠି ନେଇଯାଇଛି ହାଫ୍ ସ୍ପୁନ୍ କରି ପାଉଡ଼ର ଆଉ ଆବଶ୍ୟକ ଅନୁସାରେ ଲୁଣ। ଆପଣମାନେ ଏଇଠି ଦେଖିପାରୁଥିବେ, ମୋର ସବୁ କିଛି ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ଅଛି। ତ ଏଇଠି ମୁଁ କେବଳ କାଶ୍ମୀର ଲାଲ ମିର୍ଚ ନେଇଛି। ଆପଣମାନେ ଯଦି ଚାହିଁବେ, ଅଲଗା ରାଗ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ଆମ ଘରେ ରାଗ କମ୍ ଖାଆନ୍ତି, ସେଥିପାଇଁ ମୁଁ ରାଗ କମ୍ ୟୁଜ୍ କରିଛି। ତ ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। କଡ଼େଇ ବର୍ତ୍ତମାନ ହିଟ୍ ହେଇଯାଇଛି। ଏବେ ମୁଁ 2ରୁ 3 ସ୍ପୁନ୍ ପାଖାପାଖି ତେଲ ନେଇଯାଇଛି ଭେଣ୍ଡି ଗୁଡ଼ିକ ଭାଜିବା ପାଇଁ। ତ ଏବେ ମୁଁ ହାଫ୍ ସ୍ପୁନ୍ ଲୁଣ, ହାଫ୍ ସ୍ପୁନ୍ ହଳଦୀ ଆଡ଼୍ କରିନେଉଛି। ତାପରେ ଏଇଠି ଦେଖିପାରୁଥିବେ, ଭେଣ୍ଡି ଗୁଡ଼ିକ ଫାଷ୍ଟ ମୁଁ ଭାଜି ନେଉଛି। ତ ଯେତେବେଳେ ବି ଆପଣ ତରକାରୀ ବନେଇବେ, ଫାଷ୍ଟ କିନ୍ତୁ ଭେଣ୍ଡି ଗୁଡ଼ିକ ଭାଜି ନେବେ। ଭେଣ୍ଡି ଗୁଡ଼ିକ ଭାଜି ଦେବା ଦ୍ୱାରା ତା'ର ନାଳ ଅଂଶ ଗୁଡ଼ିକ ମରିଯାଇଥାଏ, ଯାହା ପାଇଁକି ତରକାରୀ କେବେ ନାଳୁଆ ଲାଗିବନି। ସେଥିପାଇଁ ଭେଣ୍ଡି ଗୁଡ଼ିକ ଆପଣ ଫାଷ୍ଟ ଯେମିତି ହେଲେ ବି ଭାଜି ନେବେ। ତ ଏଇଠି ଦେଖନ୍ତୁ, ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭେଣ୍ଡି ଗୁଡ଼ିକ ଭାଜିଥିଲି। ଏବେ ମୋର ଭେଣ୍ଡି ଗୁଡ଼ିକ ପରଫେକ୍ଟଲି ଭାଜି ହେଇଯାଇଛି। ତ ମୁଁ ଏବେ ତାକୁ ସାଙ୍ଗେ ସାଙ୍ଗେ ପ୍ଲେଟ୍ ମଧ୍ୟକୁ ବାହାର କରି ନେଉଛି। ତ ଆପଣମାନେ ସବୁବେଳେ ଧ୍ୟାନ ରଖିବେ, ଭେଣ୍ଡିଟା ଯେମିତି ହେଲେ ବି ପୁରା ଭାଜି ନେବେ। ତ ତାପରେ ଏଇଠି ମୁଁ କଡ଼େଇ ପୁଣି ଥରେ ଗରମ କରି ନେଇଛି। ତା ସହିତ ମୁଁ ଏଠି 2 ସ୍ପୁନ୍ ତେଲ ଆଡ଼୍ କରିନେଲି। ତେଲ ତାତିଯିବା ପରେ ମୁଁ ହାଫ୍ ସ୍ପୁନ୍ ଜିରା ଫୁଟେଇ ନେଇଛି। ତା ସହିତ ଏଠି ଗୋଟେ ପିଆଜ ଯେଉଁ ରଖିଥିଲି, ତାକୁ ଏବେ ଭାଜି ନେଇଯାଉଛି। ତ ପିଆଜକୁ ମୁଁ ଏବେ ଗୋଳେଇକିରି ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଏବେ ଭାଜି ନେବି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ପିଆଜ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି ଓ ତା'ର କଲର୍ ବି ବହୁତ ଚେଞ୍ଜ ହେଇଗଲାଣି। ଏହି ସମୟରେ ହିଁ ମୁଁ ପୂର୍ବରୁ ଯେଉଁ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଓ ହାଫ୍ ସ୍ପୁନ୍ କାଶ୍ମୀର ଲାଲ ମିର୍ଚ ରଖିଥିଲି, ତାକୁ ଏବେ ଆଡ଼୍ କରି ନେଉଛି। ଏହି ସମୟରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଡ଼୍ କରିନେଲେ କୌଣସି ପ୍ରକାର ଆର୍ଟିଫିସିଆଲ୍ କଲର୍ ଦରକାର ନାହିଁ। ନ୍ୟାଚୁରାଲ୍ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, ମୁଁ ଏଇଠି ଯେଉଁ ମସଲା ପେଷ୍ଟ ରଖିଥିଲି, ତା ପାଖାପାଖି 3 ସ୍ପୁନ୍ ରଖିଥିଲି। ତ ତାକୁ ମୁଁ ଏବେ ଆଡ଼୍ କରି ନେଉଛି ଓ ଭଲ ଭାବରେ ହଳଦୀ ଓ ଲଙ୍କାଗୁଣ୍ଡ ସହିତ ବହୁତ ଭଲ ଭାବରେ ମିକ୍ସ କରି ନେଉଛି। ତ ଆପଣମାନେ ବି ଏଇ ଟାଇପ୍ର କରିନେବେ। ତାପରେ ମୁଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିଲି। ତ ଏବେ ମୁଁ କରି ପାଉଡ଼ରକୁ ଆଡ଼୍ କରିନେଲି। ତ କରି ପାଉଡ଼ରକୁ ଏବେ ମସଲା ସହିତ ମୁଁ ବହୁତ ଭଲ ଭାବରେ ମିଶାଇ ନେଉଛି। ଆପଣମାନେ ଏଇଠି ଦେଖିପାରୁଥିବେ। ତାପରେ ମୁଁ ଏଇଠି ଯେଉଁ ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରି ନେଉଛି, କାରଣ ଟମାଟୋଟା ସଫ୍ଟ ହେବାକୁ ଟାଇମ୍ ଲାଗିବ। ତ ଏବେ କ୍ୱାଣ୍ଟିଟି ଅନୁସାରେ ମୁଁ ଲୁଣ ଆଡ଼୍ କରିନେଲି। ଏଠି ମୁଁ ଲୁଣ ପାଖାପାଖି ଗୋଟେ ସ୍ପୁନ୍ ନେଇଛି। ତ ଆପଣମାନେ ଆପଣମାନଙ୍କର ତରକାରୀର କ୍ୱାଣ୍ଟିଟି ଦେଖିବେ, ତାପରେ ଲୁଣ ହଳଦୀ ଆଡ଼୍ କରିବେ। ଏବେ ମୁଁ ପାଖାପାଖି 2 ସ୍ପୁନ୍ ପାଣି ଟିକେ ଦେଇଦେଇଥିଲି। ଦେଇକି ମୁଁ ଏବେ କଷି ନେଇଯାଉଛି। ତ ଏବେ ଦେଖନ୍ତୁ, ମୁଁ କଭର୍ କରିନେଲି ଓ ପାଖାପାଖି 5 ମିନିଟ୍ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷି ନେଉଛି। ତ ଏବେ ଦେଖନ୍ତୁ, ମଝିରେ ମୁଁ ଟିକେ କାଢ଼ିକି ପୁଣି ଟିକେ ଏମିତି ଟମାଟୋ ଗୁଡ଼ିକ ପ୍ରେସ୍ କରି ନେଉଛି। ଦେଖୁଥିଲି କି ଟମାଟୋ ସଫ୍ଟ ହେଲାଣି କି ନାହିଁ। ତ ଏଇଠି ଦେଖିପାରୁଥିବେ, ମୁଁ ତାକୁ ଏପଟ ସେପଟ କରି ଏମିତି କଷି ନେଉଛି ଓ ଟମାଟୋ ଗୁଡ଼ିକ ସ୍ପୁନ୍ ସହିତ ଏଇ ଟାଇପ୍ର ମ୍ୟାସ୍ କରିନେବେ। ତ ମସଲା ଦେଖନ୍ତୁ, ପ୍ରାୟ 5 ମିନିଟ୍ ପରେ ବହୁତ ସୁନ୍ଦର ଭାବରେ କଷି ହେଇଗଲାଣି। ଏବେ ମୁଁ ଭେଣ୍ଡି ଆଉ ଆଳୁକୁ ଏକାଥରେ ଆଡ଼୍ କରି ନେଉଛି ଓ ତାକୁ ଗୋଳେଇ ନେଉଛି ଓ ମସଲା ସହିତ ତାକୁ ମଧ୍ୟ କଷି ହେବା ପାଇଁ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, ତ ଭଲ ଭାବରେ ମିକ୍ସ କରିସାରିଲା ପରେ ମୁଁ ଏବେ କଭର୍ କରି ନେଉଛି ଓ ପାଖାପାଖି 5ରୁ 6 ମିନିଟ୍ ପାଖାପାଖି ଭଲ ଭାବରେ ଏମିତି କଷି ହେବା ପାଇଁ ଛାଡ଼ି ଦେଉଛି। ତ ଆପଣମାନେ ବି ସେଇ ଟାଇପ୍ର କରିବେ। ଯେତେ କଷିବେ, ତରକାରୀର ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଦେଖନ୍ତୁ, ଏଇଠି ମୋର ଆଳୁ ଆଉ ଭେଣ୍ଡି ଏତେ ସୁନ୍ଦର ଭାବରେ କଷି ହେଇଗଲାଣି। ତାପରେ ମୁଁ ଏଠି ପାଖାପାଖି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ତ ପାଣି ଆଡ଼୍ କରିକି ଆକୁ ଏବେ ଭଲ ଭାବରେ ତରକାରୀ ସହିତ ମିଶାଇ ନେବା। ତ ଦେଖନ୍ତୁ, ତ ଏମିତି ମୁଁ ଭଲ ଭାବରେ ଗୋଳେଇକିରି ଯାହା ବି ଚାରିପଟେ ଲାଗିଛି, ତାକୁ ସବୁକୁ ମିକ୍ସ କରିନେଲି ଓ କଭର୍ କରିକି ପ୍ରାୟ 5ରୁ 6 ମିନିଟ୍ ପାଖାପାଖି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା।
ତ 5ରୁ 6 ମିନିଟ୍ ହେଇଗଲାଣି। ଏଇଠି ଆପଣମାନେ ଦେଖିପାରୁଥିବେ ତରକାରୀର କନସିଷ୍ଟେନ୍ସି। ମୋତେ ଏତିକି ହିଁ ଦରକାର, ତ ଗ୍ରେଭି ମୁଁ ଏତିକି ରଖିଛି ଓ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେଲି। ତ ଆପଣମାନେ ଏଇ ଟାଇପ୍ର କରିକି ନିହାତି ଟ୍ରାଏ କରିବେ। ଏବେ ମୁଁ କିଛି କସ୍ତୁରୀ ମେଥିକୁ ଏମିତି କ୍ରସ୍ କରି ଆଡ଼୍ କରି ନେଉଛି। ଆଉ ଏଇଠି ମୁଁ ହାଫ୍ ସ୍ପୁନ୍ ଦେଇଦେଇଛି ଗରମ ମସଲା। ଦେଇକି ମୁଁ ଆକୁ କଭର୍ କରି 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଆପଣମାନେ ନିହାତି କେତେ ପ୍ରକାର ଭେଣ୍ଡି ତରକାରୀ ବନେଇ ଖାଇଥିବେ। ମୁଁ ଯେଉଁ ଷ୍ଟାଇଲ୍ର ବନାଉଛି, ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ଓ ତରକାରୀ କେତେ ଆଟ୍ରାକ୍ଟିଭ୍ ହେଇଛି। ତ ଚାଲନ୍ତୁ, ଆକୁ ଏବେ ସର୍ଭ କରି ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ମଧ୍ୟକୁ ତାକୁ ସର୍ଭ କରି ନେଇଛି। ଆପଣମାନେ ଏଇ ଟାଇପ୍ର ବନେଇକିରି ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ତାପରେ ମୋତେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ଭ୍ୟାଲୁଏବୁଲ୍ ମତାମତ ଦିଅନ୍ତୁ। ଏଇ ଟାଇପ୍ର ରେସିପି ବନେଇକିରି ଆପଣମାନେ ଗରମ ଭାତ ସହିତ, ରୁଟି ସହିତ ଓ ପରଟା ସହିତ ମଧ୍ୟ ବହୁତ ବଢ଼ିଆ ଭାବରେ ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ରହୁଛି ଫ୍ରେଣ୍ଡସ୍, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।